ଭୟଙ୍କର ଭୂସ୍ଖଳନ, ମୁହୂର୍ତ୍ତକରେ ବଦଳିଗଲା ସବୁକିଛି। ମାଟି ତଳୁ ମଣିଷ କରୁଛି ଚିତ୍କାର। 10ରୁ ଅଧିକ ଘର ମାଟିରେ ମିଶିଗଲା। 8 ମୃତ, 34 ଜଣ ଏବେ ବି ନିଖୋଜ। 800ରୁ ଅଧିକ ଉଦ୍ଧାରକାରୀଙ୍କ ଅପରେସନ ଜାରି। ସମୟ ସହ ଚାଲିଛି ସଂଘର୍ଷ। କେବଳ କିଛି ସେକେଣ୍ଡ, ଆଉ ତାପରେ ସବୁକିଛି ଶେଷ। ଶାନ୍ତ ଥିବା ପାହାଡ଼ ହଠାତ୍ ଦୈତ୍ୟ ପାଲଟିଗଲା। ଗର୍ଜନ କରି ତଳକୁ ମାଡ଼ି ଆସିଲା ବିଶାଳ ପଥର ଓ ମାଟିର ସ୍ରୋତ। ଦେଖୁ ଦେଖୁ ଆଖି ପିଛୁଳାକରେ ମାଟି ତଳେ ଚାପି ହୋଇଗଲା ଘର। ଭାଙ୍ଗିଗଲା ଅନେକ ପରିବାରର ସ୍ୱପ୍ନ। ଚୀନର ଚୋଙ୍ଗିଙ୍ଗ ସହରର ଅନ୍ତର୍ଗତ ପେଙ୍ଗସୁଇ କାଉଣ୍ଟିରେ ଘଟିଥିବା ଏହି ଭୟଙ୍କର ଭୂସ୍ଖଳନ ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଶୁକ୍ରବାର ସକାଳ ପ୍ରାୟ 9ଟା 8 ମିନିଟ୍ରେ ପାହାଡ଼ରୁ ବିପୁଳ ପରିମାଣରେ ପଥର ଓ ମାଟି ଖସି ଆସିବା ପରେ 10ରୁ ଅଧିକ ଆବାସିକ କୋଠା ମୁହୂର୍ତ୍ତକରେ ଧ୍ୱଂସ ହୋଇଯାଇଥିଲା। ଏହି ଭୟାବହ ବିପର୍ଯ୍ୟୟ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34 ଜଣ ଏବେ ବି ନିଖୋଜ ଅଛନ୍ତି। ମାଟି ତଳେ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଉଦ୍ଧାରକାରୀ ଦଳ ସମୟ ସହ ଦୌଡ଼ି ଲଗାଇ ଜୀବନ ବଞ୍ଚାଇବାକୁ ଅହରହ ପ୍ରୟାସ କରୁଛନ୍ତି। ଏପର୍ଯ୍ୟନ୍ତ 10 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟପଟେ ପ୍ରାୟ 1100 ଲୋକଙ୍କୁ ବିପଦପୂର୍ଣ୍ଣ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ 800ରୁ ଅଧିକ ଉଦ୍ଧାରକାରୀ, ଅଗ୍ନିଶମ ବାହିନୀ, ଚିକିତ୍ସା ଦଳ ଓ ପ୍ରଶାସନିକ ଅଧିକାରୀ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଭାରୀ ମାଟି ଓ ପଥର ହଟାଇ ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ଦିନରାତି ଅପରେସନ ଜାରି ରହିଛି। ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି ଯେ ପ୍ରକୃତି ଯେତେବେଳେ ରୂପ ବଦଳାଏ, ସେତେବେଳେ କେବଳ କିଛି ସେକେଣ୍ଡ ମଧ୍ୟରେ ସବୁକିଛି ଛାରଖାର ହୋଇଯାଇପାରେ। ତେବେ ନିଖୋଜ ଥିବା ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ପ୍ରୟାସ ଏବେ ବି ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।